ଗଣେଶ ପୂଜା ଅବସରରେ ମୁକ୍ତିଲାଭ କରିଥିବା ଓଡ଼ିଆ ଫିଲ୍ମ ପୁଷ୍କରା ଦର୍ଶକଙ୍କୁ ତ ଆକୃଷ୍ଟ କରୁଛି, ବୁଦ୍ଧିଜୀବୀଙ୍କ ଚର୍ଚ୍ଚାରେ ମଧ୍ୟ ରହିଛି। ଲେଖକ ଶଙ୍କର ତ୍ରିପାଠୀଙ୍କ ରଚିତ ଉପନ୍ୟାସ ନାଦବିନ୍ଦୁର ଆଧାରରେ ତିଆରି ହୋଇଥିବା ଏ ଫିଲ୍ମ ପୁଣି ଥରେ ଓଡ଼ିଆ ସିନେମା ଓ ସାହିତ୍ୟର ହଜିଯାଇଥିବା ସମ୍ପର୍କକୁ ଫେରାଇ ଆଣିଛି ବୋଲି କୁହାଯାଇପାରେ। ଅବଶ୍ୟ ଏକଥା ସତ ଯେ କଳାତ୍ମକ ସିନେମା ଏଯାଏ ଓଡ଼ିଆ ସାହିତ୍ୟ ସହିତ ଖିଅଟିକୁ ବଞ୍ଚାଇ ରଖିଛି, କିନ୍ତୁ ନାମକରା ତାରକା ଥିବା ବା ବ୍ୟବସାୟିକ ସିନେମାରେ ତାହା ଅନେକ ଦିନରୁ ହଜିଯାଇଥିଲା। ଓଡ଼ିଆ ସିନେମାରେ ଆଉ ପରମ୍ପରାର ନିଛକ ଚିତ୍ର, ଗମ୍ଭୀର ପ୍ରସଙ୍ଗ ବା ମୌଳିକ କାହାଣୀ ଦେଖିବାକୁ ମିଳୁନଥିଲା। ଯଦିଓ ଆମ ସିନେମାର ଆଦ୍ୟ ସମୟରେ ଓଡ଼ିଆ ସାହିତ୍ୟର ସବୁଠୁ ବଡ଼ ଲେଖକମାନେ ତା ସହିତ ସମ୍ପୃକ୍ତ ଥିଲେ, ସୁଖର କଥା ପୁଷ୍କରା ସେ ପୁରୁଣା ଦିନକୁ କିଛି ଅଂଶରେ ଫେରାଇ ଆଣିଛି। ପ୍ରତିଦିନ ମରଣକୁ ଛୁଇଁ ଅନ୍ୟର ପାପକୁ ନିଜ କାନ୍ଧରେ ବୋହି ମରିବାକୁ ନିଜ ବେଉସା କରିଥିବା ପୁଷ୍କରାର ଏ କାହାଣୀରେ ଅଛି ପ୍ରସିଦ୍ଧ ଲୋକଗୀତ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ। ପୁରାତନ ଏ ଗୀତକୁ ଆଧୁନିକ ଓ ଯୁବ ଦର୍ଶକମାନେ ମଧ୍ୟ ବେଶ୍ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ପୁଷ୍କରାରେ ମୁଖ୍ୟ ଭୂମିକାରେ ସବ୍ୟସାଚୀ, ସୁପ୍ରିୟା ଓ ଚୌଧୁରୀ ବିକାଶ ଦାସ ଅଭିନୟ କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଶୁଭ୍ରାଂଶୁ ଦାସ। କାହାଣୀକାର ସ୍ୱୟଂ ଏହାର ସଂଳାପ ଲେଖିଛନ୍ତି। ବର୍ତ୍ତମାନ ପ୍ରେକ୍ଷାଳୟରେ ଚାଲିଥିବା ପୁଷ୍କରାର ପ୍ରମୋସନ ପାଇଁ ଲାଗି ପଡ଼ିଛନ୍ତି ନାୟକ ସବ୍ୟସାଚୀ। ସେ ଚଳଚ୍ଚିତ୍ର ଦେଖିବାକୁ ଆସିଥିବା ବିଭିନ୍ନ ବର୍ଗର ଦର୍ଶକଙ୍କ ସହ ମିଶିବା ସହ ସେମାନଙ୍କ ସହ ସମୟ ଅତିବାହିତ କରୁଛନ୍ତି। ଏହା ମଧ୍ୟ ଦର୍ଶକଙ୍କୁ ବେଶ ଉତ୍ସାହିତ କରୁଥିବା ଲକ୍ଷ୍ୟ କରାଯାଇଛି। ଶନିବାର କର୍କଟ ସହ ଲଢ଼ୁଥିବା କିଛି ବ୍ୟକ୍ତି କଟକର ସଙ୍ଗମ ସିନେମାରେ ପୁଷ୍କରା ଦେଖିଥିବା ବେଳେ ସେମାନଙ୍କୁ ହଲ୍କୁ ଯାଇ ଭେଟିଥିଲେ ସବ୍ୟସାଚୀ।